ଦୀର୍ଘ ଦିନର ଲଢ଼େଇରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 40 ବର୍ଷ ପରେ ଥମିଲା ଯୁଦ୍ଧ। ତୁର୍କୀରେ ଘୋଷଣା ହେଲା ଅସ୍ତ୍ରବିରତି। ଅସ୍ତ୍ରବିରତି ଘୋଷଣା କଲା କୁର୍ଦିଶ ମିଲିଟାରୀ। ଯୁଦ୍ଧ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ପିକେକେ ଲିଡର ଅବଦୁଲ୍ଲା ଓକଲାନ। ଜେଲରୁ ଫୋନ ଯୋଗେ ଓକଲାନ ଦଳର ଲୋକଙ୍କୁ ଏହି ଆନ୍ଦୋଳନ ବନ୍ଦ କରିବା ପାଇଁ କହିଥିଲେ। 1978 ମସିହାରୁ ତୁର୍କୀ ଦେଶରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ରିପବ୍ଲିକ ଅଫ୍ ତୁର୍କୀ ଓ କୁର୍ଦିସ୍ତାନ ୱାର୍କର୍ସ ପାର୍ଟି ମଧ୍ୟରେ ଲଢ଼େଇ ଲାଗି ରହିଥିଲା। ଏହି ଆନ୍ଦୋଳନ ମଧ୍ୟରେ ପାଖାପାଖି 40,000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏହାଛଡ଼ା 4000ରୁ ଅଧିକ କୁର୍ଦିଶ ଗାଁରୁ ଲୋକ ଖାଲି ହୋଇଯାଇଛନ୍ତି। ଏହି ଲଢ଼େଇ ମୁଖ୍ୟତଃ ହକ୍ ପାଇଁ ଆରମ୍ଭ ହୋଇଥିଲା। ଦେଶରେ ସ୍ୱାଧୀନ ଭାବେ ରହିବା ପାଇଁ କୁର୍ଦିଶ ଲୋକମାନଙ୍କ ପାଇଁ ପିକେକେ ପାର୍ଟି ଆନ୍ଦୋଳନ ଆରମ୍ଭ କରିଥିଲା। କୁର୍ଦିଶ ଲୋକମାନେ ଅଲଗା ହୋଇ ତୁର୍କୀଠାରୁ ଅନ୍ୟ ଏକ ଦେଶ ଗଢ଼ିବା ପାଇଁ ଦାବି କରୁଥିଲେ। ନଚେତ୍ ତାଙ୍କୁ ସ୍ୱତନ୍ତ୍ର ଭାବେ ବଞ୍ଚିବା ପାଇଁ ବା ସେମାନଙ୍କୁ ଅଟୋନମସ୍ ଅଞ୍ଚଳ ଭାବେ ରହିବା ପାଇଁ ସେମାନେ କହିଥିଲେ। ମାତ୍ର ସେପରି ନ ହେବାରୁ ଏନେଇ ଅଧିକ ବିବାଦ ଦେଖାଦେଇଥିଲା। କିଛିଦିନ ପରେ ଏହି ଆନ୍ଦୋଳନ ଥମିଥିଲା ସତ, ମାତ୍ର ପୁଣି 2015ରେ ଏହା ଆହୁରି ଭୟଙ୍କର ରୂପ ନେଇଥିଲା। ସୂଚନାଯୋଗ୍ୟ ଯେ ପିକେକେକୁ ତୁର୍କୀ ସମେତ ଆମେରିକା ଓ ୟୁରୋପିଆନ ୟୁନିୟନ ସଂଗଠନ ଆତଙ୍କୀ ସଂଗଠନ ଭାବେ ଘୋଷଣା କରିଛନ୍ତି। କୁର୍ଦିଶ ଲୋକଙ୍କ କଥା ବିଚାର କଲେ ଏମାନଙ୍କ ସଂଖ୍ୟା ତୁର୍କୀରେ ମୋଟ ଲୋକ ସଂଖ୍ୟାର 20% ଅଟେ। କୁର୍ଦିଶ ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କୁ ଏହି ଦେଶରେ ସ୍ୱାଧୀନ ଭାବରେ ରହିବାକୁ ଅଧିକାର ମିଳୁନାହିଁ। ଏମାନଙ୍କ ସଂଖ୍ୟା କମ୍ ଥିବାରୁ ଦେଶରେ ସେମାନଙ୍କୁ ଅଣଦେଖା କରାଯାଉଛି। ସୂଚନାଯୋଗ୍ୟ ଯେ 1999 ମସିହାରେ କୁର୍ଦିଶ ଲୋକଙ୍କ ପାଇଁ ଲଢୁଥିବା ପାର୍ଟି ପିକେକେର ନେତାଙ୍କୁ ତୁର୍କୀ ଜେଲରେ ବନ୍ଦୀ କରାଯାଇଥିଲା। ମାତ୍ର ଏବେ ଏହି ନେତାଙ୍କ କହିବା ପରେ ପିକେକେ ଦଳ ଅସ୍ତ୍ରବିରତି ଘୋଷଣା କରିଛି। ଫଳରେ ତୁର୍କୀରେ ଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ 40 ବର୍ଷ ପରେ ଏଠାରେ ପରିସ୍ଥିତିରେ ସୁଧାର ଆସିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।